ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କଣ? ଇନ୍ଦ୍ର ସଭାରେ ହଠାତ୍ ଅଗ୍ନି ପ୍ରଜ୍ୱଳିତ ହେଲା କେମିତି? ପ୍ରଭୁଙ୍କ ସମ୍ମୁଖରେ ଦିବ୍ୟ ଚକ୍ଷୁରେ ଯେଉଁ ଦୃଶ୍ୟ ଦେଖିଥିଲି, ପୁରାପୁରି ଏଇ ଦୃଶ୍ୟ। ଏ କାହାର ସଂକେତ? ଇଏ କଣ ହେଲା? ସୌଭାଗ୍ୟ ରଶ୍ମି ପ୍ରୟୋଗ ପୂର୍ବରୁ ହିଁ ଅଗ୍ନି ନିର୍ବାପିତ ହେଲା କେମିତି?
ଏହି ସ୍ଥାନରେ ତ ସବୁକିଛି ପୂର୍ବ ପରି ହିଁ ଦେଖୁଛି। ମୁଁ ଧ୍ୟାନମଗ୍ନ ଅବସ୍ଥାରେ ଥିଲି, ହଠାତ୍ ଦେଖିଲି ଯେ ଇନ୍ଦ୍ର ସଭାରେ ଅଗ୍ନି ଲାଗିଯାଇଛି।
ଆପଣ ଠିକ୍ ଦେଖିଛନ୍ତି ଦେବଗୁରୁ। କିଛି ସମୟ ପୂର୍ବରୁ ଏଠାରେ ହଠାତ୍ ଅଗ୍ନି ଜଳି ଉଠିଲା, ଆଉ ପୁଣି ହଠାତ୍ ହିଁ ଲିଭିଗଲା।
ଏହା କିପରି ଅଗ୍ନି ଦେବୀ ଶ୍ରୀଲକ୍ଷ୍ମୀ?
ଜାଣିନି ଦେବଗୁରୁ, ତେବେ ମନେ ହେଉଛି କେହି କୌଣସି ସଂକେତ ପ୍ରେରଣ କରୁଛି।
ନାରାୟଣ ନାରାୟଣ। ମାତା, ଆପଣ ଠିକ ଅଛନ୍ତି ତ? ଇନ୍ଦ୍ରଲୋକରେ ଅଗ୍ନି ଦେଖି ଦୌଡ଼ି ଆସିଲି ମୁଁ।
ଇଏ ମାୟା ଅଗ୍ନି ଦେବର୍ଷି, କିନ୍ତୁ ମୁଁ ସତରେ ବୁଝିପାରୁନି ଯେ କାହାର ଏତେ କ୍ଷମତା ଯିଏ ଇନ୍ଦ୍ର ସଭାରେ ଅଗ୍ନି ପ୍ରଜ୍ୱଳିତ କରିପାରେ।
ଏହାର ଉତ୍ତର ଦେଇପାରିବେ କେବଳ ମାତ୍ର ପ୍ରଜାପତି ବ୍ରହ୍ମା। ଆମକୁ ତାଙ୍କରି ଶରଣାପନ୍ନ ହେବାକୁ ପଡ଼ିବ।
ଜୟ ଅସୁର ରାଜ ବଳିଙ୍କର ଜୟ।
ଅସୁରଗଣ, ଇନ୍ଦ୍ରଲୋକକୁ ଯାତ୍ରାର ସମୟ ଆସିଯାଇଛି। ଏତେ କାଳ ଧରି ଦେବଗଣ ଅସୁରକୁଳ ଉପରେ ଯେ ଅତ୍ୟାଚାର କରିଛନ୍ତି, ଏଥର ଆମେ ତାର ଜବାବ ଦବୁ। କାପୁରୁଷ ଦେବରାଜ ଇନ୍ଦ୍ର ତପସ୍ୟାରତ ଅବସ୍ଥାରେ ମୋ ଉପରେ ବଜ୍ରାଘାତ କରିଥିଲେ। ଏଥର ସେଇ ଅନ୍ୟାୟର ଫଳ ଭୋଗ କରିବେ ଇନ୍ଦ୍ର।
ଜୟ ଅସୁର ରାଜ ବଳିଙ୍କର ଜୟ। ଜୟ ଅସୁର ରାଜ ବଳିଙ୍କର ଜୟ। ଜୟ ଅସୁର ରାଜ ବଳିଙ୍କର ଜୟ। ଜୟ ମହାସୁର ବଳିଙ୍କର ଜୟ।
ଏଇ ଯୁଦ୍ଧ ହବ ନାହିଁ ପୁତ୍ର।
ଇଏ କ'ଣ କହୁଛନ୍ତି ମାତା? ଇନ୍ଦ୍ରଲୋକ ଆକ୍ରମଣ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଅସୁରଗଣ, ଆମର ଏକାନ୍ତରେ କିଛି ପରାମର୍ଶ ଅଛି।
କ'ଣ ସେଇ ପରାମର୍ଶ ତାତ ପତ୍ନୀ? ଏବେ ଅଯଥା ବିଳମ୍ବ କରିବା ଚଳିବନି। ଇନ୍ଦ୍ର ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ହିଁ ମୁଁ ଆଘାତ କରିବାକୁ ଚାହେଁ।
ପୁତ୍ର ବଳି, ତୁମେ ଏଇ ଯୁଦ୍ଧରେ ଅବତୀର୍ଣ୍ଣ ହବ ନାହିଁ।
ମାତା, ମୁଁ ଯଦି ଯୁଦ୍ଧରେ ଅବତୀର୍ଣ୍ଣ ନ ହୁଏ ତାହେଲେ କିଏ ହବ? କିଏ ଚାଳନା କରିବ ଏଇ ଯୁଦ୍ଧ?
ମୁଁ ଯିବି ଇନ୍ଦ୍ରଲୋକକୁ।
ଅସମ୍ଭବ, ଏହା ଅସମ୍ଭବ ମାତା।
ସମ୍ଭବ ପୁତ୍ର। ତୁମେ ହୋଲିକାର ପୂର୍ଣ୍ଣ ଶକ୍ତି ସମ୍ପର୍କରେ ଅବଗତ ନୁହଁ। ଏହି ଶକ୍ତି ମୁଁ ସଠିକ ମୁହୂର୍ତ୍ତ ପାଇଁ ଗୋପନ ରଖିଥିଲି ପୁତ୍ର। ସେଇ ମୁହୂର୍ତ୍ତ ଆଜି ଉପସ୍ଥିତ।
କିନ୍ତୁ ମାତା।
ପୁତ୍ର, ତୁମେ ବୃଥାରେ ହିଁ ଦୁଶ୍ଚିନ୍ତା କରୁଛ। ଇନ୍ଦ୍ରଲୋକ ଏବେ ଶ୍ରୀ ଲକ୍ଷ୍ମୀଙ୍କର ସୌଭାଗ୍ୟ ଶକ୍ତି ଦ୍ୱାରା ସୁରକ୍ଷିତ ଅଛି। ଆମେ ସ୍ୱଚକ୍ଷୁରେ ଦେଖିଥିଲେ ତୁମ ମାୟାର ପ୍ରଭାବରୁ ଇନ୍ଦ୍ରଲୋକକୁ ଶ୍ରୀ ଲକ୍ଷ୍ମୀ କିପରି ଭାବରେ ରକ୍ଷା କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କର ପତ୍ନୀ, ସ୍ୱୟଂ ଶ୍ରୀ ବିଷ୍ଣୁ ତାଙ୍କର ସହାୟ। ପୁତ୍ର, ମୁଁ ଚାହେଁ ନାହିଁ ତୁମେ କଦାପି ଶ୍ରୀ ବିଷ୍ଣୁଙ୍କ କ୍ଷୋଭର ସମ୍ମୁଖୀନ ହୁଅ, କ୍ରୋଧର ସମ୍ମୁଖୀନ ହୁଅ। ଯୁଦ୍ଧ ପୂର୍ବରୁ ସେଇ ଦେବୀଙ୍କୁ ଇନ୍ଦ୍ର ସଭାରୁ ହଟେଇବାକୁ ପଡ଼ିବ, ଆଉ ସେଇ କାର୍ଯ୍ୟ କରିବି ସ୍ୱୟଂ ମୁଁ।
କିନ୍ତୁ ମାତା, ଆପଣଙ୍କର ଯଦି କୌଣସି ବିପଦ ହୁଏ?
ପୁତ୍ର, ତୁମେ ନିର୍ଭୟରେ ରୁହ। ବହୁତ ଦିନ ପୂର୍ବରୁ କଠୋର ତପସ୍ୟା ବଳରେ ମୁଁ ବ୍ରହ୍ମାଙ୍କ ନିକଟରୁ ଏକ ବିଶେଷ ବର ପ୍ରାପ୍ତ ହୋଇଥିଲି।
ରାକ୍ଷସୀ ହୋଲିକାର ଏକ ଜନ୍ମଲଗ୍ନ କ୍ଷମତା ଅଛି। ସିଏ କେବେ ବି ଅଗ୍ନିରେ ଦଗ୍ଧ ହେବ ନାହିଁ। ବହୁକାଳ ପୂର୍ବରୁ ସିଏ ମୋତେ କଠୋର ତପସ୍ୟା କରି ସନ୍ତୁଷ୍ଟ କରିଥିଲା।
ଓଁ ବ୍ରହ୍ମାୟ ନମଃ, ଓଁ ବ୍ରହ୍ମାୟ ନମଃ, ଓଁ ବ୍ରହ୍ମାୟ ନମଃ।
ରାକ୍ଷସୀ ହୋଲିକା, ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇଛି। କୁହ, କି ବର ଚାହୁଁଛ?
ହେ ପ୍ରଜାପତି ବ୍ରହ୍ମା, ମୁଁ ଅମରତ୍ୱ ଚାହେଁ।
ଅସମ୍ଭବ। ଅମରତ୍ୱର ବର ଦେବା ସମ୍ଭବପର ନୁହେଁ। ତୁମେ ଅନ୍ୟ କୌଣସି ବର ମାଗ।
ହେ ପ୍ରଭୁ, ମତେ ତାହେଲେ ଏଇ ବର ପ୍ରଦାନ କରନ୍ତୁ ଯେ କେବଳ ମାତ୍ର ଅଗ୍ନିରେ ଦଗ୍ଧ ହେଲେ ହିଁ ଯାଇ ମୋର ମୃତ୍ୟୁ ହବ।
ହୋଲିକା, ତୁମେ କୌଶଳ କରି ଅମରତ୍ୱ ହିଁ ମାଗୁଛ। ତୁମେ ଚାହୁଁଛ ଅଗ୍ନିରେ ଦଗ୍ଧ ହେବ ନାହିଁ। ଉତ୍ତମ।
ମୁଁ ତୁମକୁ ଏଇ ବର ହିଁ ପ୍ରଦାନ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।